ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ନା ବାଜିଛେ 9, ବାବୁ ଏଦେ ବାହାରୁଛନ୍ ଅଫିସ। ତାର ଆଗରୁ କେଶୁକେ ନେଇକରି ଟିକେ ସ୍କୁଲ ଯିବେ, ଆଉ ଫେର୍ ସେନୁ ଚିକେନ ଆନିକି ଆସବେ ଆଉ ଫେର୍ ଯିବେ। ତ ମୁଇଁ ଇଟା ବସେଇଛେଁ ଆଫ୍ରେଶ, ଟିକେ ଆଫ୍ରେଶ ହୁଏ ମୁଁ, ତାପରେ ଟିଫିନ ବନାମି, ସେମାନେ ଖାଇକିରି ଯିବେ। ତ ଚାଲୁନ୍, କଣ୍ଟିନ୍ୟୁ କରୁନ୍ ଭ୍ଲଗ। ନର୍ମାଲ ହିଁ ଭ୍ଲଗଟେ ଆଜି ହେବା। ଆଉ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସବକୁ ବହୁତ ସାରା ସ୍ୱାଗତ। ତ ଏବେ ଚାଲିଛେ ରେସିପି ସୁଟିଂ, ଚିକେନ କଷା, ଦେଶୀ ଷ୍ଟାଇଲ, ନର୍ମାଲ ହିଁ। ଆଉ କେଶୁ ଅଛେ ଲିକନ ସାଙ୍ଗେ, ଆଉ ସେ ଭଞ୍ଜା ଆଇଛନ୍ ସାନଟା, ତାର୍ ସାଙ୍ଗରଟା, ବୋଇଲେ ଦୁଇ ଜଣ ଖାଲି ଝମେଲା ହିଁ କରୁଛନ୍। ଜଣକୁ ଗୁଟେ ଜିନିଷ୍ ଦେଲେ ଆର୍ ଜଣକୁ ଦରକାର, ଆର୍ ଜଣକୁ ଗୁଟେ ଜିନିଷ୍ ଦେଲେ ଆର୍ ଜଣକୁ ଦରକାର। ଏନ୍ତା କରି ଚାଲିଛେ ଏଟା ରେସିପି ସୁଟିଂ। ଆଉ ଏଟା ହେଦେ ଟିକେ ଟାଇମ୍ ଲାଗବା। ବସିଛେ ଇନ ଚିକେନ କଷା। ରେସିପି ଚ୍ୟାନେଲକେ ବି ଟିକେ ହେଦେ ଟାଇମ୍ ଦେଇ ନାଇଁ ପାରବା, ତ ଦେମା ଫେର୍ ସବୁକେ ଟାଇମ୍। ତ ଚଲୁନ୍ ଫେର୍ ଭେଟୁଛେଁ ଆଉ ଟିକେ ପରେ। ତ ବନିଗଲା ମୋର୍ ଚିକେନ କଷା। ତ ଦେଖୁନ୍ କେନ୍ତା ହେଇଛେ, ମସ୍ତ ହେଇଛେ ନା? ଢାପି ଦଉଁ ଖାଇଲା ବେଲେ ଫେର୍। ତ ଢାପିକି ରଖିଦଉଁ, ଫେର୍ ବାବୁ ଆସିଲେ ଖାଇଲା ବେଲେ ଆପଣମାନଙ୍କୁ ଭେଟ ପଡୁଛେ। କାଁ କରୁଛ କୌଶିକ?
ପୁଛୁଛେ।
କାଣା ପୁଛୁଛ? କାଁ ହେଲା ଯେ?
ଗେଷ୍ଟ ମାନେ ଗନ୍ଦା ଗନ୍ଦା ଘର ନାଇଁ କରବେ।
ହେନ୍ତା ବୋଲବେ? ଆର୍ ତୋତେ ଗନ୍ଦା ଛୁଆ ବୋଲବେ ଯେ?
ବେଟା, ତୋତେ ଗେଷ୍ଟ ମାନଙ୍କର ଏତ୍କି ଫିକର, ତ ଲାଟ୍ରିନ୍ କାହିଁ ଏତ୍କି ଖେଲନା ପକେଇଛୁ କହ ତ ଧନ।
ଘର ବି ତ ସଫା କରନା ଦରକାର ନା।
ନାଇଁ, ଭେରି ଗୁଡ୍ ବେଟା, ଭେରି ଗୁଡ୍।
କେନ୍ତା ଆଦମୀ ଗୋଟେ ଦେଖ।
ଦେଖ ତ। ତୁଇ ଆଉ ରିଲ୍ ନି ଦେଖ ରେ ପୁଅ ରେ, ନାଇଁ ଦେଖ ମୋର୍ ସୁନା ରିଲ୍ ରୁଲା।
ତମର ଉପରେ ରଖିଦେବି।
ସେ ଗନ୍ଦାଟା ରଖିଦେବୁ। ଆର୍ ଗେଷ୍ଟ ଆଇଲେ ଫେର୍ କାଁ ବୋଲବେ?
ଗନ୍ଦା ଛୁଆ, ଗନ୍ଦା ଛୁଆ।
ଗୁନ୍ଦୁକେ ସିନା ଗନ୍ଦା ଛୁଆ ବୋଲବେ। ବୋଲେ ଖାନା ପିନା କାଣା ବନାଲ ନ? ଖାନା ପିନା କାଣା ବନାଲ ନ କେଁ?
ଟିଫିନ କାଣା?
ନାଇଁ ଜାନି ମୁଇଁ। ହେଟା ଖାଲି ଚଉତିବାର ବାକି ଅଛେ। ଚଉତି ଦେସି ଫଟାଫଟ, ଫଟାଫଟ, ଫଟାଫଟ। ନାଇଁ, ଅଧା ଅଛି। ଏଫରେଶ ତମେ ଯେନା ପିସ ତାନ ବି ଥଣ୍ଡା। ଏନା ମୁଇଁ ଦିଶୁଛେ କି ଦେଖ ତ। ଏ, ନେ।
ଏଟା ସ୍ପେସ୍‌ରଟା ବେଟା ସୁନ୍ଦର, ବହୁତ ସୁନ୍ଦର ଦିଶେ ନା, ଏଟା ଚେଞ୍ଜ ନି କରୁ।
ଏଟା ୱାସିଂ ମେସିନ୍ ପକା।
ପାପା, ଏଟା ଡିଜାଇନ ହେ କି ଅଲଗା?
ଡିଜାଇନ ହେ ଏଟା। ୱାସିଂ ମେସିନ୍ ପକା ଏଟା, ମାଟଟା।
ୱାସିଂ ମେସିନ୍ ପକା ମୋଟା।
Washing machine, washing machine, washing machine, washing machine.
ତ ଜ୍ୟାକେଟ କେ
Washing machine, washing machine, washing, washing, washing machine.
ଏଟା ଇନ କାଇଁ ପକାଲୁ ଯା, ତୋର ଅନ୍ୟ ଘରକୁ ଯା।
ସବୁ ଚଉତା ହେଇଛି।
ବାପା, ତମେ ଗୋଟେ କଥା।
ଦେଖ, ସବୁ ଦିଶଲା ଆମେ ନିଜେ।
ଇଆଡ଼ୁ ଦେ, ଇଆଡ଼ୁ ଦିଶୁଛୁ।
ହଁ, ଦିଶୁ ତ। ହ୍ୟାଲୋ, मैं हूँ କେଶୁ।
ଏଇଟା ଗୋଟେ ତଲେ ପକେଇ, ତାର ଉପରେ ପକେଇଲେ ଠିକ୍ ଲାଗ୍ସି ମନେ।
ହଁ, ହେଟା ତ କରବା।
ଏହା ଖାଲି ଗୋଟେ ପକେଇছে, ଦେଖ ଯେନ୍ ସବୁ ଘିଚି ହେଲା ଘିଚି ହେଲା ଦିଶୁଛି।
ସକ୍ସ ନା, ସକ୍ସ। ଏହେଦେ ଟିକେ ଆଗରୁ ଜଷ୍ଟ ଫୋନ୍ ଆସଲା, ଆମର୍ ଘରକେ ଆସବେ, ଗେଷ୍ଟ ତ ନାଇଁ ସେ, ଆମର୍ ଘରର୍ ଲୋକ୍ ଏକା ଆସବେ। ତ ସେଥିର୍ଲାଗି ଆମେ ଏଇଟା ଧାଁ ଧପଡ଼ ହେଇକିନା ସବୁ କରିଦଉଛୁଁ। କେଶୁକେ ବି ଖୁଏଇ ଦେସି ନା ତ ସେମାନେ ପହଞ୍ଚିବେ କି ତାର୍ କିହ୍ନିଆ ଷ୍ଟାର୍ଟ ହେଇଯିବା। ତାର୍ ଗାଡ଼ିର ପେଟ୍ରୋଲ ସରିଗଲେ ଫେର୍ ସେ ଘିଚି ଘିଚି କରି ଧକ୍କା ମାରସି। ତ ତାକେ ଏଇଟା ଖୁଏଇ ଦେସି। ଫେର୍ ସେ ଭିତରେ ଏକା ପହଞ୍ଚି ଯିବେ ବୋଧେ, ଫୋନ୍ କଲେ ନ, ବାବୁ ଯାଇଛନ୍ ବାଟକେ ଆନବାର୍ ଲାଗି। ଆମର୍ ଗାଁ ଦାପାଲିର ଭିଡ଼ିଓ ଯେତେ ଜଣ ଦେଖିଥିବେ, ସମସ୍ତଙ୍କୁ ଚିହ୍ନି ସାରିଥିବେ ନ। ତ ଏଇଟା ମୋର୍ ଝିଆରୀ ଆଉ ଝିଆରୀ ଜୋଇଁ, ପୁତ୍ରା, ପୁତ୍ରା ବୋହୂ, ଆଉ ଏଇଟା ହଉଛେ ମୋର୍ କ୍ୟୁଟ୍ ନାତି। ବସିକିରି ଏଇଟା ମଜା ସେ ଖେଲୁଛେ। ବଢ଼ିଆ ଖେଲୁଥିଲା। କେଶୁ ଖେଲେ ନାଇଁ ଜାନୁଥାଇ, କେଶୁ ବି ତ ହେନ୍ତେ ଛୁଆ ଅଛେ, ବଟ୍ ସେ ତାର୍ ତାର୍ ଖେଲୁଥିଲା। ବାକି ଛୁଆମାନେ ଯେନ୍ତା ମୁହେଁ ସାମାନ ଭରି ଦେସନ୍, ହେନ୍ତା ସେ ବି ଖେଲନା ଟିକେ ଟିକେ ଭରୁଥିଲା। କେଶୁକେ ଯୁଗ ବୋଇଲେ କେଶୁ ଟିକେ ଖାଲି ଧପଡ଼େଇ ଦଉଥିଲା, ବାକି ଛଡ଼େଇ ନାଇଁ ଯାଉଥାଇ। ଦେଖୁନ୍, ଘର୍ ହେଇଗଲା ଖାଲି। ଆକ୍ଚୁଆଲି ଘର୍ ନାଇଁ ହେଇ ଖାଲି, ସମସ୍ତେ ଅଛନ୍, ମାନେ ସମସ୍ତେ ଉମା ଆନି ଘରକେ ଯାଇଛନ୍ ବୁଲି। ମୁଇଁ ଇଆଡ଼େ ରନ୍ଧାବଢ଼ା କରୁଛେଁ, ଜୋଇଁ ମଟନ୍ ବନେଇ ଦଉଛନ୍, ଆଉ ମୁଇଁ ଇଆଡ଼େ ବନଉଛେଁ ପନିର୍। ଇଆଡ଼େ ଫେର୍ ଆଇଁଷ ନାଇଁ କରୁଁ ବୋଲିକରି କେତେ ଜଣ ନାଇଁ ଖାନ୍। ତ ଇଆଡ଼େ ବନବା ପନିର୍, ମଟର ପନିର, ଆଉ ସିଆଡ଼େ ବନବା ମଟନ୍, ଆଉ ଇଆଡ଼େ ବନବା ଫେର୍ ରୁଟି। ତ ଚାଲୁନ୍ ଜଲ୍ଦି ଜଲ୍ଦି ବନାମା। ତାମାନେ ଆସବାର ଆଗରୁ ମୁଇଁ ସାରି ଦେଇଥିସି, ଆସିଲା ପରେ ଫେର୍ ଗରମ ଗରମ ରୁଟି ବନାମା। ମୋର୍ ଫୋନ୍ରେ ଚାର୍ଜ ନାଇଁ ଥାଇ, ତ ମୁଇଁ ବେଶୀ କିଛି ଆଉ ସୁଟ୍ କରି ନାଇଁ ପାରଲି। ହେତେନୁ ଫେର୍ ସୁଟିଂ କର୍ମା, ଚାର୍ଜରେ ବସେଇ ଦେଇଥିଲି, ଏବେ ଫୁଲ୍ ଚାର୍ଜ ହେଇଗଲାନ, ତ ସୁଟିଂ କରବାର୍ ଫେର୍ ଷ୍ଟାର୍ଟ କର୍ମା। ଗୁଟେ ଆଡ଼େ ପନିର ବସିଛେ, ଆଉ ଆର ସାଇଡ଼୍ରେ ମୁଇଁ ଏଇଟା ବନଉଛେଁ ନାତିଆ ବୁଢ଼ା ଖାନା। ତ ଏନ୍ତା କରି କେଶୁର୍ ଲାଗି ବି ଦିନ ଥିଲା ମୁଇଁ ଖାନା ବନଉଥିଲି। ଏଇ କୁକର୍ ବି ତାର୍ ଲାଗି ଏକା ସାନ୍ କୁକର୍ ଘିନା ହେଇଥିଲା, ତାର୍ ଇ ସେଓ ସିଝାବାର୍ ଲାଗି। ମୁଇଁ କେବେ ତାକେ ଗ୍ରାଇଣ୍ଡିଙ୍ଗ କରିକରି କେବେ କିଛି ନାଇଁ ଖୁଇ, ସବୁ ସିଝେଇ ଦଉଥିଲି, ଚଟକିକରି ତାକେ ଖୋଉଥିଲି। ଆଉ ଯେତେବେଲେ ମୁଇଁ ଆନୁଥିଲି ପ୍ଲେଟ୍ ଗିନା, ମାନେ ତାର୍ ଗିନା ଚାମଚ ତାର୍ ପାଖକେ, ଏତେ ଖୁସି ହେଇଯାଉଥିଲା। ତ ସେ ଜିନିଷ୍ ମାନେ ସୋର୍ ପଡ଼ିଗଲା ଟିକେ। ବାବୁ ମତେ ବୋଲୁଛନ୍, ବହୁତ ଦିନ ପରେ ଏଇଟା ଛୁଆର୍ ଖାନା ରେଡ଼ି କରବ। ଏଇଟା ପୁଅର୍ ଲାଗି ବନଉଥିଲି, ଏଇଟା ନାତିଆର୍ ଲାଗି ବନଉଛେଁ। ଦିନ ଏନ୍ତା ବି ଦେଖତି, କେଶୁର୍ ଛୁଆ ଲାଗି ବି ଏନ୍ତା ବନେଇକି ଦେତି। କାସ୍। ବନାସି। ସେ ଆସିଲେ ଥଣ୍ଡା ହେଇଯାଇଥିବା ବେଲେ ତାକେ ଖାଇବାକେ ଫେର୍ ସୁବିଧା ହେବା। ତାର୍ ଗରମ ଥିଲେ ଥଣ୍ଡା ହେବାର୍ ଲାଗି ଜୁଗବାର୍ ପଡ଼ବା। ଆଉ ଛୁଆମାନେ ଭୁକେ ହେଇଗଲେ ପୁରା ମୋର୍ ବାଗିର୍ ହେଇଯାଏସନ୍। ମତେ ଆଉ ଭବାନୀ ଜେଇକେ ଛାଡ଼ିକିରି ବାକି ସମସ୍ତେ ଯାଇଥିଲେ। ମୁଇଁ ତରକାରୀଟା କରିଦେମି ନା ତ ଲେଟ୍ ହେବା ବୋଲିକିରି ରହିଯାଇଥିଲି, ଆଉ ଅଟା ବହୁତ ବେଲୁ ଚଟକି ଦେଇଥିଲି। ତ ସମସ୍ତେ ଏଇଟା ପଲେଇ ଆସିଲେନ। ରମାନି ତଲେ ବସିକିନା ରୁଟିକେ ବେଲୁଛନ୍, ଆଉ ମୁଇଁ ଏଇଟା ଉପରେ ସେକୁଚେଁ। ଆଉ ମୋର୍ ଝିଆରୀ ଯେନ୍ ସେ ନାତିଆ ଲାଗି ତାର୍ ସେ ଯେନ୍ ବନେଇଥିଲି ସିଝା, ସେଟାକେ ଇଟା ରେଡ଼ି କରୁଛନ୍। ସେ ବି ଭୁକେ ହେଇଗଲାନ। ତ କରସୁଁ, ବାବୁ ଇଟା ଗିନା ଗ୍ରାଇଣ୍ଡିଙ୍ଗ କରିଦଉଛନ୍ ଆଉ ତାପରେ ଗିନା ଖୁଜିକରି ଦେବେ। ଯେ ଯାର୍ କାମରେ ଇଟା ସମସ୍ତେ ଲାଗି ପଡ଼ିଛୁଁ। ରନ୍ଧା ସରିଗଲାନ, ଏଦେ ମଟନ୍ ପଲେଇ ଆସଲାନ। ଏଇଟା ଭୁଆସେନ୍ କାଟୁଛେ ପିଆଜ। ବହୁତ ଜଣ ଖାଏସନ୍, ପସନ୍ଦ କରସନ୍, ମତେ ବି ଭଲ୍ ଲାଗ୍ସି, କେବେ କେବେ ଭଲ୍ ଲାଗ୍ସି, କେବେ କେବେ ନାଇଁ। ଆଉ ହେନ୍ତେ ତ ମୁଇଁ ଖାନାରେ ମୋର୍ ସାଲାଡ଼ଟା ଏଡ଼୍ କରସି ଏକା। ଆଉ ଇନୁ ଆଗକେ ଯାହା ବି ସୁଟିଂ ହେଇଛେ ସବୁ ବାବୁ କରବେ। ତ ଟିକେ ଯଦି କ୍ୟାମେରା ହଲି ହୁଲା ଯାଇଥିବା, ଆଙ୍ଗେଲ ଇଆଡ଼୍ ସିଆଡ଼୍ ଥିବା, ତ ପ୍ଲିଜ୍ ଆଡ଼ଜଷ୍ଟ ଆପଣ କରବେ, ମୁଇଁ ଜାନିଛେଁ। ତ ଦୁହେଁ ମିଶିକିରି ଇଟା ବାଢ଼ି ଦଉଛୁଁ। ପନିର ହେଇଥିଲା, ମଟନ୍ ହେଇଥିଲା, ଆଉ ରୁଟି ହେଇଥିଲା। ତ ମଟନ୍ ଖାଇଲା ଲୋକ୍ ପନିର ନାଇଁ ଖାଇ ପ୍ରାୟ। ଆଉ ପନିର ବି ସେ ମାଉସୀ ଆସିଥିଲେ, ମାନେ ଆମର୍ ଭୁଆସେନ୍ର ମାମା ଆସିଥିଲେ, ତ ତାଙ୍କର୍ ଲାଗି ସ୍ପେଶାଲ୍ ବନା ହେଇଥିଲା। ଆଉ ଭୁଆସେନ୍ ଲାଗି ବି, ସେ ବି ମଟନ୍ ନାଇଁ। ତ ଏଇଟା ଦୁଇ ଶାଶୁ ବୋହୂ ମିଶିକିରି ବାଢ଼ି ବୁଢ଼ା ଦଉଛୁଁ, ଆଉ ଶ୍ୱଶୁର ଏଇଟା ସୁଟିଂ କରି ଦଉଛନ୍। ମୁଇଁ ଶାଶୁ ଚଲବା, ବାବୁ ଫେର୍ ଶ୍ୱଶୁର, ବୁଆ ବୁଆ ବୁଆ, ହସା ଲାଗୁଛେ କହେଲା ବେଲେ ମତେ। ତ ଇଟା ପହେଲା ବସିଛନ୍ ଜୋଇଁ, ତାପରେ ଜୋଇଁ ପିଲା, ଆର୍ ତାର୍ ସାଇଡ଼୍ରେ ଖାଲି ପିଲା। ଆଉ ଇଟା ଆମର୍ ଜୋଇଁ ପିଲା ଖେଚଡ଼୍ ଲାଗ୍ସୁଁ ଆମେ ଶାଶୁ ଜୋଇଁ। ତ ହେଟା କହୁଛନ୍ ମତେ, କାଁ କାଣା କହୁଛନ୍, ଆକ୍ଚୁଆଲି ମୋର୍ ସୋର୍ ନାଇଁନ। ତ ଏଟା ଆମର୍ ଖେଚଡ଼୍ ବାଚଡ଼୍ ଚାଲିଛେ। ଆଉ ଏହେଦେ ଝିଆରୀ, ନାନୀ ଆଉ ଭୁଆସେନ୍ କିରି ବସିଛନ୍। ପଚରାବେ ମୁଇଁ କାଇଁ ଗଲି, ତ ମୁଇଁ ତ ଇ ସବୁ ଜିନିଷ୍ରୁ ଦୂରେ ଅଛେଁ ଏହେଦେ ଫିଲହାଲ୍। ତ ସେମାନେ ଏନ୍ଜୟ କରୁଛନ୍, ଆଉ ମୁଇଁ ସେମାନଙ୍କର୍ ଖାଇବାର୍ ଏନ୍ଜୟ କରବାର୍ ଦେଖି ମୁଇଁ ବି ଖୁସ୍ ହେଇଯାଉଛେଁ। କେଶୁକେ ଖୁଏଇଦେମି ବୋଇଲି, ବାଢ଼ିକିରି ଆନଲି, ତ ସେ କହେଲା ମତେ ଆଜି ପାପା ଖୁଏଇଦେବେ ବୋଲି ଜିଦ୍ କଲା। ତ ବାବୁ ଆଜି ଖୁଏଇ ଦଉଛନ୍, ତାର୍ ମନ୍ ଯେନ୍ ଦିନ ଯେନ୍ଟା ଲାଗଲା ସେ ଅନୁସାରେ। ଆଉ ଏବେ ଏଇଟା ଖାନା ପିନା ସରଲା ପରେ ବାହାରିଲେ ଯିବାର୍ ଲାଗି। ତ ନାତିଆ ପୁରା ଶୁଇ ପଡ଼ିଛେ, ଆଉ ତଥାପି ମୁଇଁ ତାକେ ଉଠେଇ ଉଠା କରି ପାଇ ଟିକେ କଲି। ବାକି ବିଲକୁଲ ତାର୍ ମନ୍ ନାଇଁ ତେ, ଶୁଇଲା ବେଲେ ତ ଛୁଆ ମା'କେ ଏକା ଖୁଜସି। ବାକି ସିଆଡ଼େ ତାର୍ ମା'ର୍ ଆଗଡ଼େ ଦେଖେ ଦେଖେ କାନ୍ଦଲା ବେଲେ ଫେର୍ ତାର୍ ମା'କେ ଦେଇଦେଲି। ମୋର୍ ବହୁତ ବଡ଼ ଅଫସୋସଟେ ରହିଗଲା, ଦେବାଶିଷ ଆଉ ମୋ ଭୁଆସେନର ରୋଜିର ମୁଇଁ ବିହାଘର ସୁଟ୍ କରି ନାଇଁ ପାରିଲି। ଆକ୍ଚୁଆଲି ସେତେବେଲେ ମୁଇଁ ଷ୍ଟାର୍ଟିଂ ଷ୍ଟାର୍ଟିଂ ଭ୍ଲଗିଂ କରୁଥିଲି, ତ ଗାଁ ଲୋକ୍ ଖରାପ ଭାବବେ କି କାଣା ଭାବିକିରି ମୁଇଁ ଡରେ ଆକ୍ଚୁଆଲିରେ ସୁଟିଂ ନାଇଁ କରିଥାଇ। ବାକି ସେମାନେ ଭାବିଥିଲେ କି ମୁଇଁ ଯିମି ବେଲେ ସିଓର ସୁଟିଂ କରମି। ବାକି ମୁଇଁ ଟିକେ ଅଲଗା ଭାବଲି, ହେଥିର୍ ଲାଗି ବୋଲିକିରି ସେ ପାର୍ଟଟା ମିସ୍ ହେଇଗଲା। ଯାଇଥିଲୁ, ବହୁତ ଏନ୍ଜୟ କରିଥିଲୁ, ଭଲ୍ ଲାଗିଥିଲା ବିହାଘରଟା। ଗାଁରେ ବହୁତ ମଡର୍ନ ଷ୍ଟାଇଲର ବିହା ହେଇଥିଲା। ତ କାଁ କର୍ମା? ବାଏ ବାଏ, ସି you କରିକିରି ଫିରୁଚୁଁ। ଫେର୍ ଅନ୍ଧାରକେ ପଲାବ।
କକାକେ ପାଇ କରିଛେ ତ।
ବଏଲେ ଆଗଆଡ଼େ ଫେର୍ ଉଜାଲା ଟିକେ ଅଛେ, ହେନ ଫେର୍ ଭେଟମା।
ପାଗଲ ମିଶି। ଆର୍ ଇ ଜାଗା ସ୍ମେଲ ହଉଛେ ତ।
ହଁ, ହଁ।
ଇ ଜାଗା ସ୍ମେଲ ହଉଛେ ମତେ।
ତ ଆମେ ଆସଲୁ ଏଇଟା ଛାଡ଼ିକିରି, ତ ବହୁତ ବଢ଼ିଆ ଇଭିନିଂଟେ ହେଲା, ସରପ୍ରାଇଜିଂ, ବହୁତ ଭଲ୍ ଲାଗଲା। ନିଜର ଲୋକ୍ ବାକ୍ ଆସଲେ ବହୁତ ଭଲ୍ ଲାଗ୍ସି ଏତେ ଦୁରିଆ ଜାଗାରେ। ତ ଚାଲୁନ୍ ଫେର୍ କାଲି ଭେଟମା ଆଉ ଗୁଟେ ନୂଆ ଆଉ ଫ୍ରେଶ୍ ଭ୍ଲଗ୍‌ରେ। କାଁ କହୁଛୁ କେଶୁ? କାଣା ଖାଇବୁ? କିଣ୍ଡର ଜୟ? ଗଲ ଲାଲ କରିଦେମି ରେ ପିଲା, ବେଶୀ କିଣ୍ଡର ଜୟ ଖାଇବୁ ନାହିଁ। ତ ଚାଲୁନ୍ ଫେର୍ କାଲି ଭେଟ ପଡ଼ମା, ଆଜି ଲାଗି ରହେଲି, ଜୁହାର।